ନିଅ, କୁଲା ଆଣିବା ପାଇଁ କହିଥିଲ। ରହିଲା ମ୍ୟାଡ଼ାମ୍, ପନିପରିବା ସବୁ କାଟା କାଟି କରୁଛନ୍ତି, ଧୁମସୁରରେ ରୋଷେଇ କରୁଛନ୍ତି। ହଁ।
ବର୍ତ୍ତମାନ ସବୁ ହେଲାଣି, ଭାତ, ଡାଲି ଆଉ କ୍ଷୀରି ହେଲାଣି, ଖଟା, ତରକାରୀ ବସିଛି।
ସବୁ ରେଡ଼ି କରିସାରିଲାଣି?
ହଁ, ପିଠା ହବ।
କାକରା ପିଠା?
ହଁ।
ତ ସାଙ୍ଗମାନେ, good morning and welcome to my another vlog. ଦେଖନ୍ତୁ ସାଙ୍ଗମାନେ, ଗେଲି ଏପଟେ କ'ଣ କରୁଛନ୍ତି। ଓହୋ, ଚଣା ଫଣା ସବୁ ଭଜା ଭଜା ହେଲାଣି, ମାନେ ତରକାରୀ ହବ। ତ ଏଗେନ୍ welcome ତ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ମ୍ୟାଡ଼ାମ୍ ଏପଟେ ରୋଷେଇରେ ଧୁମଧାମରେ ଲାଗିଛନ୍ତି ଆଉ ସକାଳୁ ସବୁ ଆଇଟମ୍ ଫାଇଟମ୍ ବି ସବୁ ରେଡ଼ି କରିସାରିଲେଣି।
ସାରୁ କାଟିଲେ ହାତ ଗୋଡ଼ କୁଣ୍ଡେଇ।
ତେଲ ଲଗେଇଲାନି? ଗୋଡ଼ ହେଲେ କୁଣ୍ଡେ ନାଇଲା, ଗୋଡ଼ରେ ସାରୁ କାଟୁଥିଲ କି?
ହାତ।
ହଁ। ତ ସାଙ୍ଗମାନେ, ଆଜି ହଉଛି ଆମର ଶ୍ରାଦ୍ଧ। ଆଉ ଶ୍ରାଦ୍ଧରେ ସକାଳୁ ଉଠିକି ଗେଲି ଏପଟେ ସବୁ ରୋଷେଇବାସ କରିସାରିଲେଣି, ଧୂପ ଦୀପ ଦେଇକି ଆଉ ସବୁ ରୋଷେଇ କରିସାରିଲେଣି, କାହିଁକିନା ଜଲ୍ଦି ଜଲ୍ଦି ଶ୍ରାଦ୍ଧ ହେଲେ ପୁଣି ନାଇଁ ପୁରୋହିତ ଆସିଲେ ମୋର ବି ଗେଟଅପ୍ ଚେଞ୍ଜ ହେବ। ଆଉ ଗେଲି ଏପଟେ ରୋଷେଇବାସ କଲାଠୁ ମୁଁ ଯାଇଥିଲି ଟିକେ ଆମ ପଦର ବାଡ଼ିକୁ, ଆଉ ପଦର ବାଡ଼ିରୁ ଟିକେ କଦଳୀ ପତ୍ର ଆଉ ଅମୃତଭଣ୍ଡା ସବୁ ନେଇକି ଆସିଲି। ମୁଁ ସେପଟେ ଆସିଲା ବେଳକୁ ଗେଲି ଏପଟେ ସବୁ ରୋଷେଇବାସ କରିଦେଲେଣି। ଆଉ ଯେହେତୁ ମୁଁ ଫ୍ରେଶ ହେଇନଥିଲି ଆଉ ବାଡ଼ିକି ଚାଲି ଯାଇଥିଲି, ତ ସେଥିପାଇଁ ଗେଲି ପାଖକୁ ଆସିପାରୁନଥିଲି, ତ ଦେଖେଇ ନଥିଲି। ତ ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇକି ଆସିଲି। ଆଉ ଦେଖିବା ଆଜି ଆହୁରି କ'ଣ କ'ଣ ଆଇଟମ୍ ହେଉଛି, ସବୁ କମ୍ପ୍ଲିଟ୍ ଦେଖେଇବା। ଆଉ ଆମର କେମିତି ଆଜି ଶ୍ରାଦ୍ଧ ରହୁଛି, ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ କେମିତି କ'ଣ ଆଜି ଶ୍ରାଦ୍ଧ କରିବୁ ସେଇଆ ଭାବୁଛୁ ଏକା ଏକା। ମାନେ ଆଜି ସମସ୍ତଙ୍କର ଶ୍ରାଦ୍ଧ ନା, ଆଉ ଯେମିତି ଶ୍ରାଦ୍ଧ ହେଲେ କାହା ଘରୁ କିଏ ଆସନ୍ତି ଶ୍ରାଦ୍ଧ ପ୍ରସାଦ ଖାଇବା ପାଇଁ, ଆଜି କେହି ବି ଆସିବେନି। ସମସ୍ତଙ୍କର ଶ୍ରାଦ୍ଧ, କିଏ କାହା ଘରୁ ଯିବେନି। କେବଳ ଶ୍ରାଦ୍ଧରେ ଯାହା ରୀତିନୀତି ଯାହା ଅଛି, ସେଇଥିରେ ଅଳ୍ପ ବହୁତ କରିକି ଆମେ ସ୍ୱାମୀ ସ୍ତ୍ରୀ ହିଁ ଖାଇବୁ। ଆଉ ଗେଲିଙ୍କର ଏଇଟା ପ୍ରଥମ ଶ୍ରାଦ୍ଧ, ଆଉ ମୋର କହିବାକୁ ଗଲେ ବାହାଘର ପରେ ଆମ ଦୁହିଁଙ୍କର ଏଇଟା ତ ପ୍ରଥମ ଶ୍ରାଦ୍ଧଟା ହେଇଥିଲା ଯେତେବେଳେ ମାନେ ନନାଙ୍କ ଶ୍ରାଦ୍ଧ ହେଇଥିଲା। ବାହାଘର ପରେ ବାବାଙ୍କ ଶ୍ରାଦ୍ଧ ହେଇଥିଲା ଏଇ।
ସବୁ କହିଲେ ସାତଟା ନାଇଁ?
ହଁ, ଆଶ୍ୱିନ ମାସର ଶ୍ରାଦ୍ଧଟା ଏଇଟା ପ୍ରଥମ ଥର ଆମେ କରୁଛୁ। ଦେଖିବା କେମିତି କ'ଣ ରହୁଛି। ଗେଲି ବି ସେପଟେ ସିଏ କଲାବେଳକୁ ମୁଁ ଏପଟେ ଟିକେ ତାଙ୍କୁ ହେଲ୍ପ କରିବା, କାହିଁକିନା ଜଲ୍ଦି ଜଲ୍ଦି ପୁଣି ପୁରୋହିତ ପଳେଇ ଆସିବେ। ଏଇଟା କ'ଣ ହବ? ହଁ, ଚଣା ତରକାରୀ ଘାଣ୍ଟ। ହଉ।
ସିଝିବ।
ଆଉ ଏପଟେ ଖଟା ଚାଲିଛି। ମ୍ୟାଡ଼ାମ୍, ସେପଟେ ତମେ କ'ଣ ପ୍ରିପାରେସନ୍ କରୁଛ? ତମେ କ'ଣ ପ୍ରିପାରେସନ୍ କରୁଛ?
ମୁଁ ନଡ଼ିଆ କରି ଏବେ।
ବର୍ତ୍ତମାନ ମ୍ୟାଡ଼ାମ୍ ନଡ଼ିଆ କୋରା କରି କରିକି ପାଗଟା ହେଲେ କାକେରା ପିଠାଟା ହବ, ସେଥିପାଇଁ ତ, ସେଥିପାଇଁ ନା। ହଉ। ସାଙ୍ଗମାନେ, କେମିତି ଦେଖାଯାଉଛି ଖଟାଟା ଦେଖିଲେ ତ? ଏପଟେ ମ୍ୟାଡ଼ାମ୍ ମାନେ କାକେରା ପିଠା ହବ ନା, କାକେରା ପିଠାର ଯୋଉ ପୁରଟା ହବ, ସେଥିପାଇଁ ନଡ଼ିଆ କୋରୁଛନ୍ତି।
ଡର ଲାଗୁଛି ସାର୍ ପଳେଇବ।
ଠିକ୍ ସେ ନଡ଼ିଆ ଫାଳଟା ହେଇନି ତ, ସେଥିପାଇଁ ହାତରେ ଟିକେ କଟିଯିବ ଦେଖିକି, କାହିଁକିନା ସବୁବେଳେ ରୋଷେଇ କରିବା ତମର ଗୋଟେ ଏବେ ଅଭ୍ୟାସ ହେଲାଣି ମାଡ଼ ହବାର। ଆଜି ଯଦି ହେଇଯିବ ତାହେଲେ ଅସୁବିଧା ହବ।
ହେଲେ ସରିଲାଣି ତ ସବୁ କାମ, ଆଉ କଣ ଚିନ୍ତା?
କଣ କରିବା ଆମର?
କଣ ମେନଟା ଅଛି।
ହୁଁ, ପିଠାଟା ନାଇଁ କି? ଓ ହଉ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଗେଲି ଆଣିଛନ୍ତି କେମିତି ନଡ଼ିଆ କୋରା, ଘଡ଼ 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 କରିବା। ଚାଲ। ତ ଭାତ, ଡାଲି, ତରକାରୀ, ଖଟା ସବୁ କିଛି ହେଇଗଲା। ତ ଗେଲି ଟିକେ ଟିକେ ପକେଇ ଦେଇକି ପଳେଇଲେ, ଆଉ ବାକି ମୁଁ ଆସୁଛି, ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି। ତାଙ୍କ ଏପଟ ସେପଟ ଟିକେ କାମ କଲେ ଆଉ ନା କ'ଣ? ଚିନିଟା ପଡ଼ିବ ପରା ଏଥିରେ।
ମତେ ପାନମଧୁରୀ ପଡ଼ିବ।
କ'ଣ ପାନମହୁରି? କ'ଣ ଚିନି? ମାନେ ଇଏ ପାଗଟା ହିଁ ଠିକ୍ସେ ଜାଣିବାର ଅଛି, ଯୋଉଥିକି କାକରା ପିଠା ଭିତରେ ରହିବ ନା ଏଇଟା, ତ ଏ ପୁରଟା ହିଁ ସବୁଠୁ ମେନ୍।
ମାନେ ପିଠା କରା ଚାଲିଛି।
ପିଠା କରା ଚାଲିଛି।
ହଁ, କାକରା ପିଠା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ।
ଜନ୍ତୁଣି ଘୋଡ଼ା ହଉଛି।
ଜନ୍ତୁଣୀରେ ବର୍ତ୍ତମାନ ଏଇ ଯୋଉ ମସଲାଟା କରିଥିଲେ, ଆଉ ଟିକେ ଭାଜି ହେଇଥାନ୍ତା, ରଙ୍ଗ ହେଇଥାନ୍ତା ନା?
ନା, ଏତିକି ଠିକ।
ନାଇଁ, ଆଉ ଟିକେ ରଙ୍ଗ ହେଇଥାନ୍ତା। ହେଲା।
ଚାଲିବ।
ତ ବର୍ତ୍ତମାନ ମ୍ୟାଡ଼ାମ୍ ଯୋଉ ନଡ଼ିଆ ଏଇଟା କ'ଣ? କୋରା, ନଡ଼ିଆ କୋରା ସହିତ ପୁର, ମାନେ ଆମର ସୁଜି କାକରା ହେଉଛି। ଆଉ ସୁଜି କାକରାର ପୁରଟା ମ୍ୟାଡ଼ାମ୍ ବର୍ତ୍ତମାନ ଗଢ଼ୁଛନ୍ତି। ରେଡ଼ି ହେଲା କାକରା। ମ୍ୟାଡ଼ାମ୍ ଏପଟେ ଗଢ଼ିବେ, ମୁଁ ଛାଣିବି ଆଉ, ଏଇଆ ତ ନା ତମେ ଛାଣିବ?
କାକରା ଖାଉଛ?
ହଁ, ଏମିତି କେତେବେଳେ କେମିତି କାଁ ଭାଁ ଗୋଟେ ଦିଟା।
ସେଥିପାଇଁ ଟିକେ।
ସେଥିପାଇଁ ଅଳ୍ପ। କିନ୍ତୁ ଏ ଜନ୍ତୁଣୀରୁ ଗୋଟେ ବହୁତ ବଢ଼ିଆ କଥା ମୋର ମନେ ପଡ଼ିଲା।
ଯନ୍ତୁଣୀ ଯେଟା ଖାଉଛନ୍ତି, ସେଥିପାଇଁ ବର୍ଷା ହଉଛି।
ହଁ। ହଁ, ସେଥିପାଇଁ ବହୁତ ବଢ଼ିଆ, ସେଥିପାଇଁ ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ିଲା ପରା।
ମୁଁ ଖାଇ ଦେଇଥିଲି ଯେ ସେଥିପାଇଁ ବାହାଘର ବର୍ଷା ହେଲା।
ତମେ ଖାଇ ଦେଇଥିଲ ବୋଲି ବାହାଘର ବର୍ଷା ହେଲା?
ତମେ ବି ଖାଇଛ।
ସେଥିପାଇଁ ମୋର ବର୍ଷା ହେଲାନି?
ନା।
ଆରେ ସତରେ?
ଆମର କଣ ବର୍ଷା ହେଇଛି? ନାଇଁ ନାଇଁ, ତମର ବାହାଘର ଅଲଗା, ମୋର ବାହାଘର ଅଲଗା ହେଲେ।
ହଁ, ତମର
ସେଦିନ ହେଲା ଭୋଜି ଆମର ବି।
ହଁ, ଆଉ ବାହାଘର ଦିନ କାଇଁ ରାତିରେ ବର୍ଷା ହେଇଛି କି? ଶୀତ ଦିନ ତ, ଥଣ୍ଡା କାକରରେ ବାହାଘର ହେଲା। ତ ସାଙ୍ଗମାନେ, ଏଇ ଯୋଉ କୁହନ୍ତିନି ଜନ୍ତୁଣୀ ଖାଇଲେ ବର୍ଷା ହବ, ଏଇଟା ଆକ୍ଚୁଆଲି 100ରୁ ମାନେ 1000% ଗୋଟେ ମିଛ କଥା ହେଲା। କାହିଁକିନା ମୋର ପ୍ରିଭିୟସ୍ କୋଉ ଗୋଟେ ବ୍ଲଗରେ ଶ୍ରାଦ୍ଧ ହେଇଥିଲା, ବୋଉ ଏମିତି ପିଠା ଏଇଠି ଗେଲି ଯେମିତି ଏଇଠି ଗଢୁଛନ୍ତି, ବୋଉ ବି ଏମିତି ଗଢୁଥିଲା ହେଲା, ବୁଝିପାରିଲ ତ? ଆଉ ବୋଉ କହିଲା, ନେ ଜନ୍ତୁଣୀ ଟିକେ ଖାଉ। ମୁଁ କହିଲି ନାଇଁ, ଆଉ କହୁଛନ୍ତି ବାହାଘର ବର୍ଷା ହବ, ନେ ଦେଖିବା, ଆଉ ଅଛୁ ତ ଏଠି ଖାଇଦେ ଟିକେ। ମୁଁ ଗୋଟେ ଦିଥର ଖାଇଲି, ଖାଇ ଦେଇଛି। ମୁଁ କହିଲି ହଉ ଦେଖିବା, ଆଉ ପ୍ରମାଣ ରହିଲା ବାହାଘର ବେଳକୁ ବର୍ଷା ହଉଛି ନା ନାହିଁ। କିନ୍ତୁ ସାଙ୍ଗମାନେ, ଆମର ବାହାଘର 3-4 ଦିନ ଥିଲା, ପୁରା ଲଘୁଚାପ।
ସେଦିନ ମାତ୍ର ବାହାନା।
ଲଘୁଚାପ ହେଲା, କିନ୍ତୁ ଯୋଉ ଦିନ ବାହାଘର ସେଇଦିନ ହିଁ ରହିଯାଇଛି। ଆଉ କଣ, ଜନ୍ତୁଣୀ ଖାଇଲୁ ବୋଲି ବର୍ଷାଟା ରହିଲା। ମାନେ ଜନ୍ତୁଣୀ ଖାଇଲେ ବର୍ଷା ହୁଏନି, ଜନ୍ତୁଣୀ ଖାଇଲେ ବର୍ଷା ରୁହେ। ଏସବୁ ମାନେ ପୁରାତନ କାଳର ସବୁ ଭୁଲଭାଲ, ଯିଏ ଯୋଉଟା କହିଦେଇଛନ୍ତି ତାକୁ ଧରି। କିନ୍ତୁ ମୋ ମତରେ ଏଇଟା ପୁରା ଭୁଲ ପ୍ରମାଣ ହେଇଯାଇଛି, ଯେହେତୁ ମୁଁ ଖାଇଥିଲି, କିନ୍ତୁ ମୋ ବାହାଘର ତ ବର୍ଷା ନାହିଁ।
ହଉ, 2 ଦିନ ଆଗରୁ ତ ବର୍ଷା।
ସେଇଟା ଲଘୁଚାପ।
ନାଇଁ, ଶୁଣ।
ହଁ।
ସେତିକିରି ମାତ୍ର ଆଉ କୋଉଠି ରୋଷେଇ କରିବା ନଥିଲା, କିଛି ନାହିଁ। ସେଇଟା ପ୍ରୋବ୍ଲେମ ହେଲା ନାଇଁ କହୁନ?
ସେଇଟା ଲଘୁଚାପ ଥିଲା, ଥୋଡ଼ି ନା ବାହାଘର ବର୍ଷା ହେଲା। ବାହାଘର ଆଗରୁ ଗୁଆ ଗଣ୍ଡା ଦବା ସମୟରେ ଅସୁବିଧା ହଉଥିଲା, ଗାଁ ଗଣ୍ଡା ଯାଇପାରୁନଥିଲୁ, ସେଥିପାଇଁ।
ସେଇଟା ହିଁ ସତ କଥା।
ନା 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 ନା, ସେଇଟା ଲଘୁଚାପ ଥିଲା ହେଲା। ବାହାଘର ଯଦି ବର୍ଷା ହେଇଥାନ୍ତା ତାହେଲେ ଠିକ ଅଛି, କିନ୍ତୁ ଆମେ ସବୁ ଭାବୁଥିଲୁ କେମିତି ହବ ବାହାଘର, କେମିତି ହବ। ସେ ଯାଉ ସୁରୁଖୁରୁ ହେଇଗଲା। ବର୍ଷା ସେଦିନ ଟୋଟାଲ ଟିକେ ବି ନାହିଁ। ଯେହେତୁ 4 ଦିନ ଆଗରୁ ଏମିତି ବର୍ଷା ଥିଲା, ବାହାଘର ସମୟରେ କେମିତି ରୋଷେଇବାସ ଏମିତି ବହୁତ ମାନେ ଭାବୁଥିଲୁ ଅସୁବିଧା ଥିଲା। କିନ୍ତୁ ସେଦିନ କହିଲି ବା, ଜନ୍ତୁଣୀ ପୁରା ଭୁଲ ପ୍ରମାଣିତ କରିଦେଲା 100% 1000%। ଓକେ, ତମ ଗଡା ସରିଲା କି?
ନାଇଁ, ଆଉ ଅଛି।
ଆହୁରି ଅଛି? ତାହେଲେ ତମର ସରିବନି ଆଉ।
ସାନ ସାନ କରୁଛି ଆଉ।
ଗାଁରେ କରୁଥିଲ ନା ଏମିତି କାକରା? ଏଠି କରୁଛ, ଗାଁରେ କରୁନଥିବ ମୁଁ ଜାଣିଛି।
ଗାଁରେ କାକରା କରୁଛି, ଆଉ କିଛି କରୁନଥିଲି।
ଆଉ କିଛି ନା, ବାକି ମା ରୋଷେଇ କରୁଥିଲେ।
ଇଣ୍ଡିଆ କରୁଥିଲି, ଆଉ ବୋଉ ଖୁଡି ଛାଣୁଥିଲେ।
ଏଠି ସବୁ କିଛି ନିଜେ ରୋଷେଇ କରୁଛ ନା? ତ ସାଙ୍ଗମାନେ ଦେଖନ୍ତୁ, ଗେଲି ଯାଇଛନ୍ତି ସେପଟେ ଟିକେ ଛାତ ଉପରେ ଟିକେ ରଙ୍ଗ ମାଟିରେ ବେଦି କରିବା ପାଇଁ। ଏପଟେ ମୋତେ ଧରେଇ ଦେଇଛନ୍ତି ଦାୟିତ୍ୱ, ବୁଝିଲେ? ଏପଟେ କାକରା ପିଠା ମୁଁ କରୁଛି, ଆଉ ଏତେ ସାରା ଅଛି, ଏତେ ସାରା କାକରା ବର୍ତ୍ତମାନ ମୁଁ କରିବି। ଆଉ ଟିକେ ପରେ ଶ୍ରାଦ୍ଧ ହବ, କାହିଁକିନା ଶ୍ରାଦ୍ଧ ସମୟ ବି ହେଲାଣି, ଦିନ 11ଟା ବି ବାଜିଗଲାଣି। ତ ଦେଖିବା କାମ ସାରିଲା ପରେ ତାପରେ ବାପା ଘର ଶ୍ରାଦ୍ଧ ହବ, ତାପରେ ଦାଦାଙ୍କ ଘର, ତାପରେ ଆମର ହବ। ମୁଁ ସେପଟେ ରୋଷେଇ ଦାୟିତ୍ୱ ମୋତେ ଦେଇଦେଇକି ଏପଟେ ମ୍ୟାଡ଼ାମ୍ ତାଙ୍କର ଗୋଟେ ପରେ ଗୋଟେ କାମ ସାରୁଛନ୍ତି, ଯେହେତୁ ସମୟ ହେଲାଣି। ଆଉ ସେପଟେ ବଡ଼ବାପାଙ୍କର ବି ଶ୍ରାଦ୍ଧ ସରିଗଲାଣି, ଦେଖିବା ତାପରେ ଦାଦାଙ୍କ ଘର ସରିଲେ ଆମର ହବ। ତ ମ୍ୟାଡ଼ାମ୍ ଏପଟେ ବେଦି କରୁଛନ୍ତି। ବେଶୀ ପାଣି ଢାଳିଦେଲ କି?
ନା, ଟିକେ ଏଟା ପ୍ଲେନ୍ ଟା ନାଇଁ କି?
ଆଉ କେତେବେଳେ ଶୁଖିବ ହେ?
ଶୁଖିଆଟା ଦବ ନା, ଶୁଖିଛି।
କ'ଣ ମ୍ୟାଡ଼ାମ୍, ଆଉ କହୁନ, ଲୁଚି ଲୁଚି କ'ଣ କରିଦେଲାଣି?
ଝୁଟି ଦଉଛି ପରା।
ଏ ଓଦା
ସାତଟା ଏଇନେ ଗୋଲ କରାହବ, ଝୁଟି ଦିଆହବ।
ସାତଟା ଗୋଲ?
ହଁ।
ଓହୋ, ସେ
ଆମ ଗାଁରେ ବି ଏମିତି ଦିଆହବ।
ତମ ଗାଁରେ ଏମିତି, କିନ୍ତୁ ଓଦା ବେଦିରେ?
ହଁ, ଶୁଖିବ ତା ଶୁଖିବ।
ଆଉ ଶୁଖିଲେ ତ ସିଏ ରଙ୍ଗ ହେଇଯିବ ତମର। ଧଳା ମୁରୁଜ ଆଉ କ'ଣ ଧଳା ହେଇକି ରହିବ କି? ହଁ, କାମ ଚଳଉଛି ତରତରରେ, ଆଉ ଜଲ୍ଦି କେତେ କ'ଣ କରି ଏକା ନାଇଁ।
ତମ ଆହୁରି ହେଲ୍ପ କରୁଛି ଟିକେ ଟିକେ।
ହଁ, ଯୋଉ ହେଲ୍ପ ମୋର ନାଇଁ।
ହଁ, ହେଇଗଲା।
ହଉ ଚାଲ।
ହେଇଗଲା।
ସୋ ଫ୍ରେଣ୍ଡସ୍, ଆଜି ମ୍ୟାଡ଼ାମ୍ ଆଜିର ଯୋଉଟା ଶ୍ରାଦ୍ଧର ସ୍ପେଶାଲ ମ୍ୟାଡ଼ାମ୍ ଏପଟେ ବସିକି କରୁଛନ୍ତି ଦେଖନ୍ତୁ, ମାନେ ଅଲରେଡ଼ି କରିସାରିଲେଣି।
ସରିଲାଣି, ନେବି ଏବେ।
ସରିଗଲାଣି, ଆଉ ଚୁଲି ବି ସବୁ ଲିଭିଲାଣି। ତ ଦେଖନ୍ତୁ ସାଙ୍ଗ।
ଥଣ୍ଡାରୁ ନଉଛି ଟିକେ ଆଉ।
ତ ଦେଖ ସାଙ୍ଗମାନେ, ମୁଁ ସିଆଡ଼େ କାମ ସାରିକି ଆସିଲାଠୁ ଅଲରେଡ଼ି ମ୍ୟାଡ଼ାମ୍ ପ୍ରିପାରେସନ୍ କରିସାରିଲେଣି। କ'ଣ ଯୋଉ ମାଟି ଚୁଲି ଗଢ଼ିଥିଲେ, ରଙ୍ଗ ଦେଇକି ପୁଣି ଲିପିଥିଲେ, ଆପଣମାନେ 2 ଦିନ ହେଲା ବ୍ଲଗରେ ଦେଖି ଆସୁଥିଲେ। ଆଉ ସେଇ ସ୍ପେଶାଲଟା ଆଜି ଅଲରେଡ଼ି କରିସାରିଲେଣି। ମାନେ ତମେ କେବେ କରିନଥିଲ ନା?
ଏଟା ଫାର୍ଷ୍ଟ ଟାଇମ୍ ପାଇଁ କଲି, ପୁରା ବହୁତ ଭଲ ହେଇଛି।
ଓହୋ, ବହୁତ ଭଲ ହେଇଛି। ଆଉ ଭଲ ହବା ବି ଦରକାର, ଯେହେତୁ
ଆମ ଗାଁରେ ବି ମୁଁ ଶ୍ରାଦ୍ଧରେ ଟିକେ ବି ହେଲ୍ପ କରେ।
ଶ୍ରାଦ୍ଧରେ କ୍ଷୀରିଟା ନା ସ୍ପେଶାଲ। ତାପରେ ସାଙ୍ଗମାନେ ଦେଖନ୍ତୁ, ମାଟି ଚୁଲିରେ ଆହୁରି କାଠ ଜାଳିକି ଆହୁରି ମାଟି ହାଣ୍ଡିରେ ପୁଣି ଆହୁରି ଚାଉଳ କ୍ଷୀରି, ମାନେ ବୁଝିପାରୁଛନ୍ତି ତ କେତେ ସ୍ପେଶାଲ।
ତ ମାଟି ହାଣ୍ଡିରେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି କେମିତି ହେଇଛି। ଦେଖନ୍ତୁ ତ କ୍ଷୀରିଟା।
ନେଇଯିବା ସିଆଡ଼େ।
ଯେହେତୁ ଅଳ୍ପ କ୍ଷୀରି ଆଉ ଗେଲି କରିଛନ୍ତି ତ, ଆମେ ତ ମିଠା ଖାଉନା ନା, ସେଥିପାଇଁ ଅଳ୍ପ କ୍ଷୀରି ଟିକେ।
ଖୋଲ।
ଠାକୁର ଘରେ ରଖା ହେଇଯିବ, ଠାକୁରଙ୍କ ଲାଗି ସ୍ପେଶାଲ କ୍ଷୀରି ହେଇଛି। ଏଇଟା ମୁଁ ଭାବିନଥିଲି ତମେ ପାରିବ, ମାନେ କରିପାରିବ ବୋଲି। ଯେହେତୁ ତମେ ଶୁଣ, ତମେ ମାଟି ଚୁଲିରେ କେବେ କାଠ ଜାଳିନ, ମାଟି ଚୁଲି କାଠରେ ଜାଳିଲ, ଆହୁରି ମାଟି ହାଣ୍ଡିରେ, ପୁଣି ଆହୁରି ଚାଉଳ କ୍ଷୀରି, ଓହ କେତେ ସ୍ପେଶାଲ ମ।
ନଥିଲା, ମୁଁ କିନ୍ତୁ କଲି, ଦେଖିଲା।
ଯାଉ, thank you, thank you. ମୁଁ ଭାବିନଥିଲି ସତରେ ଗେଲି ପାରିବେ। ମାନେ ସାଙ୍ଗମାନେ ଭାବୁନାହାନ୍ତି, କାଠ ଚୁଲିରେ ମାଟି ହାଣ୍ଡିରେ ଚାଉଳ କ୍ଷୀରି, ଓହୋ।
ହଉ, କିନ୍ତୁ ଭଲ ହେଇଛି।
ଦେଖିବା।
କୁହ, ଫାର୍ଷ୍ଟ ଟାଇମ୍।
ହଉ, ଶ୍ରାଦ୍ଧ ସରିଲେ ତାପରେ ଟେଷ୍ଟ ନବା କେମିତି କଣ ହେଇଛି। ଓକେ।
ଗେଲୁର ବି ସରିଗଲାଣି ପିନ୍ଧା ପିନ୍ଧିରେ। ହେଲା କି? ଏ କେମିତି ଦଉଛନ୍ତି?
କିଲୋ।
ବଢିଆ ଦଉଛି।
ଏ ରହିଲା ମୋର ଗଙ୍ଗା ଯମୁନା। ବର୍ତ୍ତମାନ ଶ୍ରାଦ୍ଧର ସମୟ ହେଇସାରିଛି, ଆଉ ପୁରୋହିତକୁ ଡାକିବା, ଦେଖିବା ପୁରୋହିତ କୁଆଡ଼େ ଅଛନ୍ତି, ତାପରେ ଶ୍ରାଦ୍ଧ କରିବା। ଆଉ ଜାଣିଛ ଗୋଟେ କଥା, ସେତେବେଳେ ତ ହୁଏତ ବ୍ଲଗରେ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ଗେଲି ତ ବାହାରେ ଯାଇ କ୍ୟାମେରା ଧରିନଥିବି, ମୁଁ ବି କରିପାରିବି। ଆଉ ପାଣି ଢାଳ ନେବି, ଯେତେବେଳେ ପୁରୋହିତ ଆସିବେ ତାଙ୍କ ଗୋଡ଼ ଧୋଇବି, ଆଉ ଗୋଡ଼ ଧୋଇକି ଏଇଟାରେ ପୋଛିବି, ତାପରେ ତାଙ୍କୁ ଘରେ ଧୋଇବି ଆସିବି।
ଯା ପାଣି ଫିଙ୍ଗି ଆସ। ଫିଙ୍ଗି ଦିଅ। एवं विधि विशोधन विशेषायंग पुण्यायंग पुण्यतौ दो संज्ञा का विश्वदेवाय संज्ञा विश्वदेवाय तस्य पितृपिता मना प्रमिता माता मा प्रमादामन महालय सात संकलमहं कुर्व्य तलभगते अस्मिन् संकल्पिते कर्मणि सिद्धे सन्तु अचिद्रमतु शुभं भवतु शुभं भवतु। नमस्कार। गदागत द्रोगं ज्योतिषा ज्योतिरेकं तन्यमनः शिव संकल्पः मस्तो न्यन्नि सर्वं जदमित्य भूतं गदा च सर्वे सुरदानवश्च राक्षस दाक्षस पिशाच संगा हतमाया धान्य च सर्वे वष्टमे नमः, ब्रह्मणे नमः, श्री नमः, श्री हुतासनाय नमो नमः।
ନିଆଁ କିଆ ହବ?
ଝୁଣା ଦାଅ।
ଓହୋ। ତାପରେ ସବୁ
ନାଗସମୁଦ୍ରସ୍ୟ ବନମାଳିଦାସ ସമുଦ୍ରସ୍ଥାନେ ତୁଲ୍ୟ ସଦା ନମଃ। ନାଗସମୁଦ୍ରସ୍ୟ ସୁବୁଦ୍ଧିଦାସ ସମୁଦ୍ରସ୍ଥାନେ ତୁଲ୍ୟ ସଦା ନମଃ। ନାଗସମୁଦ୍ରସ୍ୟ ଧନୁଦାସ ସମୁଦ୍ରସ୍ଥାନେ ତୁଲ୍ୟ ସଦା ନମଃ। ନାଗସମୁଦ୍ରସ୍ୟ ଜଗନ୍ନାଥଦାସ ସମୁଦ୍ରସ୍ଥାନେ ତୁଲ୍ୟ ସଦା ନମଃ। ନାଗସମୁଦ୍ରସ୍ୟ ବଳଭଦ୍ରଦାସ ସମୁଦ୍ରସ୍ଥାନେ ତୁଲ୍ୟ ସଦା ନମଃ। ନାଗସମୁଦ୍ରସ୍ୟ କୃଷ୍ଣଦାସ ସମୁଦ୍ରସ୍ଥାନେ ତୁଲ୍ୟ ଆଉ ଭର୍ତ୍ତି ଯେତିକି ହେଲା।
ପଡ଼ିଯାଉଛି ତ।
କୃଷ୍ଣଦାସ ପତ୍ରସ୍ଥାନ ତୁଲ୍ୟ ସଦା ନମଃ। ଏଷ ପତ୍ର ପରିଦୃଢ଼ାମୃତ ଭୋଜନ ବସ୍ତୁ ଅଥଚ ପକ ପକ ସୁଧା ନବତିଷ୍ଠେତಂ ତସ୍ମାत् ପ୍ରଦାନେନ ପ୍ରିୟତାମେ ଦନାର୍ଦନଃ। ଧନୁଦାସ ଏଷ ପିଣ୍ଡଂ ସଦା ନମଃ। କୁଶାଗ୍ରଦୋ ନମଃ। ଜଗନ୍ନାଥ ଦାସ ଏଷ ପିଣ୍ଡଂ ସଦା ନମଃ। କୁଶାଗ୍ରଦୋ ନମଃ। ବଳଭଦ୍ର ଦାସ ଏଷ ପିଣ୍ଡଂ ସଦା ନମଃ। କୁଶାଗ୍ରଦୋ ନମଃ। କୃଷ୍ଣଦାସ ଏଷ ପିଣ୍ଡଂ ସଦା ନମଃ। କୁଶାଗ୍ରଦୋ ନମଃ। ପିଣ୍ଡ ପରିଦୃଢ଼ାମୃତ ଭୋଜନମସ୍ତୁ। ଏ ତ ବୈ ପିତୃଦାସ ଦାସ ପିତୃପରଃ ତସ୍ୟ ପିତୃପିତାମହ ପ୍ରପିତାମହ ମାତାମହ ପ୍ରମାତର ପ୍ରମାତାମହ। ଏଷ ପିଣ୍ଡ ପରି ଦୃଢ଼ାମୃତ ଭୋଜନମସ୍ତୁ। ଏଷ ପିଣ୍ଡ ପରି ବସ୍ତ୍ରଂ ସୁଧା ନମଃ। ଏଷ ପିଣ୍ଡ ପରି ଗନ୍ଧଂ ସୁଧା ନମଃ। ଏଷ ପିଣ୍ଡ ପରି ପୁଷ୍ପଂ ସୁଧା ନମଃ। କୁଶଦିଟା ଲମ୍ବେଇ ଦେଇଦିଅ। ଏଷ ପିଣ୍ଡ ପରି ତିଳଂ ସୁଧା ନମଃ। ଏତ ବୈ ପିତୃଦାସ ଦାସ ପିତୃପରଃ ତସ୍ୟ ପିତୃପିତାମହ ପ୍ରପିତାମହ ମାତାମହ ପ୍ରମାତମ ପ୍ରମାତାମହ। ଏଷ ପିଣ୍ଡ ପରି ଧୂପ ଦୀପଂ ସଦା ନମଃ। ଏଷ ପିଣ୍ଡ ପରି ଧୂପ ଦୀପଂ ସଦା ନମଃ। ସବୁ ଜାଗା ଗୋଟେ ମଧ୍ୟପିଣ୍ଡୁଧାୟାମି ଉଦରସ୍ୟ ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚ ଅବନ୍ତିକା ପୁରୀ ଦ୍ୱାରବତୀଶ୍ଚୈବ ସପ୍ତଗେ ମୁଖଦାୟକା ସମୀପତ୍ର ପ୍ରଦାନେନ ପିଣ୍ଡଦଗ୍ଧାଗାତୀରେ ଉଧରେ ସପ୍ତପୁରୁଷାଣି କୂଳମେକಂ ତରଂ ଶତଂ ଗୟା ଗୟା ଗୟା।
ବର୍ତ୍ତମାନ ବାମୁଣ ଆସି ପଳେଇଲେ। ଗେଲୁ ବି ସେକେଣ୍ଡ ଯାଇଥିଲେ ବ୍ରାହ୍ମଣକୁ ଛାଡ଼ିବାକୁ।
ଆଉ ମୁଁ ଏତେ ସବୁ ଗୋଟେଇ ଦେବି।
ବର୍ତ୍ତମାନ ସାଙ୍ଗମାନେ ଶ୍ରାଦ୍ଧ ସରିଲା ଆଉ ସବୁ ଯାହା ସବୁ ଶ୍ରାଦ୍ଧ ହେଇଥିଲା ସେ ସବୁ ଗୋଟା ଗୋଟି କରିକି ଗେଲି ବର୍ତ୍ତମାନ ବାଢୁଛନ୍ତି। ଆମେ ଯିବୁ ଉପରକୁ। ହେଲା, ଉପରକୁ କ'ଣ ପାଇଁ ଯାଏ? ଉପରକୁ
ଉପରୁ ଦେବା।
କ'ଣ? ବର୍ତ୍ତମାନ ଯିବୁ ଉପରକୁ ଶ୍ରାଦ୍ଧ ଦେବା ପାଇଁ, ମାନେ ଛିଞ୍ଚ। ଚାଲ, ଏପଟେ ଭାଉଜ ଧୂପ ଦୀପ ପାଣି କ୍ଷୀରି ପିଠା ଯାହା ରୋଷେଇ ହେଇଥିଲା ସବୁ ଗେଲି ଏଠି ବାଢ଼ି ଦେଇଛନ୍ତି। ବର୍ତ୍ତମାନ ଉପରକୁ ଯିବା, ଚାଲ। ଆସ। ମ୍ୟାଡ଼ାମ୍ ଏଠି ଆସିକି କେତେବେଳେ ବେଦି ଝୁଟି ସବୁ ପକେଇ ଦେଇଛନ୍ତି। ଆଉ
ବର୍ତ୍ତମାନ ଗେଲୁ ପିଣ୍ଡ ପକେଇ ପଳେଇ ଆସିଲେ। ବନ୍ଧୁ ଯାଇଥିଲେ ନା ନାଳୁ?
ବନ୍ଧରେ ପାଣି ନାହିଁ ପୋଖରୀରେ। ତ ନାଳକୁ ଯାଇଥିଲି। ନାଳରେ ଗଲାଠୁ ହୁଡ଼ା ଖସିଲାଠୁ କିଛି ନାହିଁ, ହୁଡ଼ା ଉଠିଲାଠୁ ଖସିଲା, ପଡ଼ିଯାଇଛନ୍ତି ବାଡ଼େଇ ହେଇକି। କାହିଁକିନା ଏପଟେ ସେ ଢାଳ ଆଉ ପିଣ୍ଡ ଇଏ ଧରିଛି ତସଲା ପଡ଼ିଯାଇଛନ୍ତି। ଆଉ ଏପଟେ ବର୍ଷା ନା, ପ୍ରବଳ ବର୍ଷା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ କେମିତି ବର୍ଷା, ପିଣ୍ଡ ପକେଇକି ଆସିଲାଠୁ
ବର୍ଷା ହଉଛି।
ହଁ। ତ ଫ୍ରେଣ୍ଡସ୍, ଆଉ ପ୍ରବଳ ଭୋକ କଲାଣି। ସବୁ ଆଜି ଶ୍ରାଦ୍ଧ ଆଉ ଯାହା ଯେମିତି ରୀତିନୀତି ନିୟମ ଅଛି ସବୁ ପକେଇକି ସବୁ କରିକି ଆସିଲା ବେକା ଦେଖୁଛନ୍ତି ଅବସ୍ଥା କେମିତି। ଆଉ ଚାଲ ଖାଇବା, କଥା ହେବା। ଆଉ ତ ସାଙ୍ଗମାନେ, ଆଜି ଆସିଗଲା ଆମର ଶ୍ରାଦ୍ଧର ମାଟି ହାଣ୍ଡିରେ ହେଇଥିବା କ୍ଷୀରି। ଆଉ ଏଇଟା ହେଉଛି ଆଜିର ସବୁଠୁ ସ୍ପେଶାଲ ଶ୍ରାଦ୍ଧ କ୍ଷୀରି, ପୁଣି ଚାଉଳ କ୍ଷୀରି। ଚାଲ। ହଁ ହଁ, ଆଉ ବାକି ସବୁ ତମେ ଖାଇଦବ ନା 50-50 କରିଦେବା ସବୁ? ହଁ, ଚାଲ। ହଉ। ତ ସାଙ୍ଗମାନେ, ଶ୍ରାଦ୍ଧର ଯାହା ସବୁ ଥିଲା ବର୍ତ୍ତମାନ କ୍ରିୟାକ୍ରମ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହେଲା। ଏବେ ଶ୍ରାଦ୍ଧର ପ୍ରସାଦ ସେବନ କରିବା ଆଉ ଦେଖିବା ଗେଲି ତାଙ୍କ ହାତରେ ପ୍ରଥମ ଥର ପାଇଁ ଯେଉଁ ଶ୍ରାଦ୍ଧ କରିଛନ୍ତି, ଯେଉଁ ପ୍ରସାଦ କରିଛନ୍ତି, କେମିତି ତାର ସ୍ୱାଦ, କେମିତି ଟେଷ୍ଟ ହେଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କ ପାଇଁ ବାଢ଼ୁଛନ୍ତି। ଆଉ ସବୁଠୁ ଯେହେତୁ ମୋତେ ସବୁଠୁ ଭଲ ଲାଗେ ଶ୍ରାଦ୍ଧ ଭୋଜନଟା, ମାନେ ପୁରା କଦଳୀ ପତ୍ରରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ହେଇଥିବ, ଆଉ ଖାଇବାକୁ କେମିତି ଲାଗିବ। ଛୋଟବେଳେ ମାନେ ଶ୍ରାଦ୍ଧ ହେଇଥିବ, ପାଖ ପଡ଼ିଶା ଡାକୁଥିବେ, ତାର ଯେଉଁ ଟେଷ୍ଟ ମଜା ଏବେ ବି ସେମିତି ଆସେ। ସେ ଶ୍ରାଦ୍ଧର ଟେଷ୍ଟଟା ସେମିତି। ହଁ, ହଉ ହଉ, ଆଣ ପିଠା। ଇଏ ଆଇଲା କାକେରା ପିଠା, ଗୋଟେ ଦିଅ କ୍ଷୀରି ସହିତ କାକେରା। ବଢ଼ିଆ ହେଇଛି, କିନ୍ତୁ କାକେରା ପିଠାଟା ଟିକେ କମ୍ ମିଠା ଅଛି, କିନ୍ତୁ ଟେଷ୍ଟ କିନ୍ତୁ ଟିକେ ଟାଣ ଅଛି, ସେତେ ଛିଡ଼ୁନି, ତଥାପି ଚଳିବ। ଏଇ ରହିଲା ଆଳୁ ଚଣା ଘାଣ୍ଟ, ଶ୍ରାଦ୍ଧ ସ୍ପେଶାଲ ତରକାରୀ। ବଢ଼ିଆ ହେଇଛି। ଚାଲ।